ସାଙ୍ଗମାନେ ଦେଖ, ଟିକେ ଦେଖ, ମୋ ମୁହଁଟାକୁ ଟିକେ ଦେଖ, କେମିତି ଦେଖାଯାଉଛି ଜାଣିଛ? ହଁ, ମୋ କଥା ଟିକେ ବୁଝିପାରୁଛ? ହଁ, ତମେ ମାନେ ଯଦି ମୋ ଦୁଃଖ ବୁଝିବନି, ଏ ବ୍ଲଗ କରିନି କିରା ଲାଭ? ଆଉ କରିବିନି ସାଙ୍ଗମାନେ।
ଆରେ ଭାଇ, କଣ ହେଲା?
କିରା ଆଉ ହବ? ଏ ସାଙ୍ଗମାନେ କିଛି ବୁଝିପାରୁନାହାନ୍ତି, ଲାଇକ୍ ନାହିଁ, କମେଣ୍ଟ ନାହିଁ, ଏରା କିରା କରିବି?
ହଉ।
ବ୍ଲଗ?
ତମେ କହିଲେ ବୁଝେଇବି। ମୁଇଁ କହିବି ସାଙ୍ଗମାନେ, ୟାକୁ ସମସ୍ତେ ସପୋର୍ଟ କରିବ, ଲାଇକ୍ ସବସ୍କ୍ରାଇବ ସମସ୍ତେ କରିବ ଇଏ ଆଉ।
ଆଉ କରିବି?
ଆଉ ସମ୍ଭଳା ପଡୁନାହାନ୍ତି, ଆଉ ସମ୍ଭଳା ପଡୁନାହାନ୍ତି।
ସମ୍ଭଳା ପଡୁନି। ହଉ ସାଙ୍ଗମାନେ, ଛାଡ଼, ଆମେ ଯାଉଛୁ ଟିକେ ଯୋଉ ଆପଣମାନଙ୍କୁ ବି ନିଶ୍ଚୟ ଖୁସି କରିବି। ଯାଉଛୁ ଆମେ ରାଣୀ ପଣ୍ଡା ଜିତି ଆମର। ତ ମୁଇଁ ବି ମନୋରଞ୍ଜନ କରିବା ପାଇଁ ଯାଉଛି, ତମେ ବି ଆସ, ମନୋରଞ୍ଜନ କରିବ। ଆମର ରାନୀ ପଣ୍ଡା ମ୍ୟାଡ଼ାମ ଆସୁଛନ୍ତି।
ବାଲ ଏଇ ବାଲ, ତମେ କିଛି ଜାଣିପାରୁନ କେମିତି?
ହଁ।
ରାନୀ ପଣ୍ଡା ନାହିଁ, ରାନୀ ଅପା।
ରାନୀ ଅପା।
କୋଉ ଗୀତଟା ଗାଇଥିଲେ?
ରାନୀ ଅପା କିରେ?
କୋଉ ଗୀତଟା ଗାଇଥିଲେ ଜାଣିଛ ନାହିଁ?
କୋଉଟା?
ଅବା ଡବା।
ଅଣ୍ଟା ତଳେ ଗୁଡାଖୁ ଡବା,
ଝାଡା ଯିବା
ଟିକେ ଟିକେ ଘଷି ଦବା।
ଆଉ କିରା ଗୀତ ଗାଇଥିଲେ ଜାଣିଛ ନାହିଁ?
ଆଉ କିରା?
ମୋ ଘର ଭିତରେ ସେ ଅଛ ହେ,
କିଏ କବାଟ ବାଡ଼। ଏଇଟା କି?
ଆଉ
ଓ, ସେଇ ଆସୁଛି କି ଭାଇରାଲ ଗାର୍ଲ ରାନୀ?
ଭାଇରାଲ ଗାର୍ଲ ରାନୀ।
ଆ ବଢିଆ ହେଲା। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ବି ଦେଖେଇବି।
ଆଜ୍ଞା।
ଭାଇରାଲ ଗାର୍ଲକୁ ଦେଖିଯିବା। ଆଜି ତାଙ୍କର ଆଜି ପ୍ରୋଗ୍ରାମ ଅଛି ଆମ ଗାଁ ପାଖରେ, ତଳ ବେରେଣାରେ ହେଉଛି ତାଙ୍କ ପ୍ରୋଗ୍ରାମ। ଚାଲନ୍ତୁ ଦେଖିବା କେମିତି ସେ ହେଇ ଗୀତଟା ଗାଉଛନ୍ତି ନା ନାହିଁ, ଇଏ ଅଲଗା ଗୀତ ଗାଉଛନ୍ତି। ଚାଲନ୍ତୁ ଦେଖେଇବା।
ତାର ସବୁ ଭିଡ଼ିଓ ଆମେ ଦେଖେଇଦେବୁ ରାନୀ ଅପାର।
ଚାଲ।
ଚାଲ।
ହେଲା।
ଭାଇ ନମସ୍କାର।
ନମସ୍କାର, ନମସ୍କାର।
ମଉସା ନମସ୍କାର। ମା ନମସ୍କାର।
କଲି କଲି।
ଭାଇ ନମସ୍କାର। କେବେ ସାହାଯ୍ୟ କରେ ଗୋଟେ ସାହାଯ୍ୟ ତମେ କୋଉ ସାହାଯ୍ୟ ସାହାଯ୍ୟ। ଆଜ୍ଞା ନମସ୍କାର।
କଣ କହୁଥିଲେ ଦେଖାରେ ଥିଲେ ତ?
ଜାଣିଲେ ସାହାଯ୍ୟ, ଏଇ ଗାଁରେ ସେବା କରୁଥିଲି ଯେ ବର୍ତ୍ତମାନ ଠିକରେ ଦେଲେନି। ଯଦି ନଦେଲେ ସିଧା କୋଲକାତା ପଳେଇବି।
କୁଆଡ଼େ?
କୋଲକାତା।
କଲିକତା?
ହଁ।
ସେଟା କଣ କିରେ?
ଆଜ୍ଞା।
ସେଟା କଣ?
ଏଇଟା ଗୋଟେ ସହର ମ।
ସହର? ସନା।
ଆଜ୍ଞା।
ତୁ କଲିକତା କଥା କହୁଛୁ ତ?
ହଁ, ଏଇ କଥା।
ସନା।
ଆଜ୍ଞା।
ତୁ ତ କଲିକତାରେ କଣ କରୁଛୁ?
କଣ କରୁଛି ଜାଣିଲେ ସାଆନ୍ତେ? କୋଲକାତାରେ ଗୋଟେ ସ୍ତ୍ରୀ ଦୋକାନ ଦେଇଛି।
କଣ?
ଗୋଟେ ସ୍ତ୍ରୀ ଦୋକାନ।
ତା ଅଭଦ୍ରଟା କିରେ?
କଣ କହିଲି?
କଣ କହିଲେ?
ତମେ ତ କହିଲ କଣ କଣ କରୁଛୁ, ମୁଁ କହିଲି ଗୋଟେ ସ୍ତ୍ରୀ ଦୋକାନ ଦେଇଛି।
ଦେଖୁଛି ଲୋକ।
ଦେଖିଛି।
ପୁଅ ଖୋଲି ଦେବେ ପିଠିରେ।
କାଇଁ, ମୁଁ କଣ ଭୁଲ କଥା କହିଲି କି?
ଦେଖିଆ ବୁଝେଇକି କହିଲୁ।
ଆହା, ଏଇ କଥାଟା କହୁନ ଜାଣିଲ ସାଆନ୍ତେ, ଗୋଟେ ଟେବୁଲ, ତାପରେ ବେଡସିଟ୍, ତାପରେ କେତେବେଳେ ତ ପ୍ୟାଣ୍ଟ, କେତେବେଳେ ସାର୍ଟ, କେତେବେଳେ ଯାହା ଆଇଲା। ଏଠିକି ଲୁହା ଗୁଣ୍ଡା ଧରିକି ଖାଲି ଆଗକୁ ପଛକୁ ଆଗକୁ ପଛକୁ, ଏଇଟା ସ୍ତ୍ରୀ ଦୋକାନ।
ସନା।
ଆଜ୍ଞା।
ଇ ସ୍ତ୍ରୀ ଦୋକାନ କିରେ?
ଏଇ କଥା।
ସନା।
ଆଜ୍ଞା।
ତୁ ତ ବିଦେଶରେ ରହିଲୁ।
ହଁ।
ଆମ ଗାଁ ମାନଙ୍କ ସେବା ହବ କେମିତି? କିଏ କରିବ?
ଗାଁ ସେବା ହଉନି।
କିଏ କରୁଛି?
ମୋ ମାଇକିନାକୁ ଛାଡି ଯାଇଥିଲି।
କାହାକୁ?
ମୋ ମାଇକିନାକୁ।
ତୁ ଭାଜି ଯାତି?
ହଁ ଭାଇଜା।
ସିଏ ଗାଁ ସେବା କରୁଛି?
ଗାଁ ସେବା କରୁନି।
ଭାଇମାନଙ୍କୁ ପଚାର।
ପଚାରିବା।
ପଚାର।
ଏ ବାଛୁରୀ, ଆରେ ମୋ ସ୍ତ୍ରୀ ତୋ ଭାଉଜ ସେବା କରୁନି? ଆଁ? ହଁ କି ନାଇଁ? ଦି ପ୍ରକାର କଥା ଏଟା ତମେ ଜାଣିନ। ହଁ, ଆଚ୍ଛା ଭାଇ, କଣ ସତ କଥା କହ, ମୋ ସ୍ତ୍ରୀ ସେବା କରୁଛି ନା କରୁନି?
ନାଇଁ, କରୁନି।
କାନ୍ଦେ ତମ କଥା ସତ, ତମ କଥା।
ସତ ତ? ଶୁଣିବୁ ସେ କୁହାଯାଉଛି।
ଏ କୁହାଯାଉଛି କହିଲ।
ମତେ ସଦା ମନା କରିବୁ।
ନାଇଁ, ଯଦି ହଁ।
ଶୁଣିବୁ ତ? ତାହେଲେ ଶୁଣିବୁ।
ଦେଖି ଦେଖି।
ହେ କପାଳଟା ତୋର ଫଟାରେ ସନା।
ହଁ।
ଫାଟିଲେ ନା ଅଛି?
ନାଇଁ, ଫାଟିନି, ଦେଖିବା।
ଆଗକୁ ତାହେଲେ ଫାଟିବ।
ଦେଖିବା ଦେଖିବା ଆଉ।
କପାଳଟା ତୋର ଫଟାରେ ସନା।
ହଁ।
କପାଳଟା ତୋର।
ଏ ବାପା।
ଆରେ କରୁଛି ସେ ହଟ ହଟାରେ ସନା, କପାଳଟା ତୋର ଫଟା।
ହଁ। ହଉ।
ଜଣା ପଡ଼ିବ।
ଗାଁ ଦେଖିବନି।
ହଁ।
ଯଦି ନ କରିଛି, ମୋ ନାଁ ସନାତନ ସେଠି ନୁହଁ।
ହଁ।
ଆଜ୍ଞା, ଯାଉଛି।
ଯାଉ।
ହଉ।
ହଁ।
ଶାନ୍ତି।
ହଁ।
ଶାନ୍ତି ମୋ।
ହଁ ମା।
ଏଠି ହେଲି।
ହାତୀ ଭାତି ଚରଣ ଲକ୍ଷଣ।
ଜାଣିଛି।
ଆଲୋ ମା, ହାତରେ ଦେଇ କଣ ହେଲେ?
ଶାନ୍ତି ବୋଲିକି ହେଲି।
ହେଲି ଯେ କାଇଁ ତା ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ବା।
ମୁଁ ପରା ସେଠିକାର ବୋହୂ ଭଲ ହେଲି।
କଉ ସେଠି ହରା?
ମୁଁ ପରା ସେଇ ସେଠିକାର ବୋହୂ ଭଲ ହେଲି।
ଆରେ କଉ ସେଠି ହରା?
ଆପଣ ଜାଣିପାରୁନାହାନ୍ତି?
ନାଇଁ ବା।
ମୁଁ ପରା ସାନ ସେଠିକାର ବୋହୂ ଭଲ ହେଲି।
ସାନ? ଆଲୋ ମା, ତୁ ସାନ ସେଠି ଭାରି ଆଜି।
ଆଗେ ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଆଉ ଏକ ନମ୍ବର କୁଆଗଲା?
ସେଟା ମରିଗଲା।
ତୁ ଅଛୁ ତ?
ଗୋଟାକ ଠିଆ ହେଇଛି।
ହଁ ପା, ଭଲ ହେଲି।
ଆଗେ ଶାନ୍ତି।
ସାନ ସେଠି ଆସିଥିଲା।
କୁହା ଗଲା?
କୁହା ଗଲା କଣ ଇଞ୍ଜିନ ସିଜ କରିବ ତୋର ତ କହିଲା।
ମୋର କରିବ।
ସିଏ ତ କହିଲା।
ଆଉ ଦେଖେ କି କାର କରୁଛି।
ଦେଖେ ତୁ ମାନେ ଫଟି ଫଟି ପିଟି କରିଦବ।
ଆଉ ଦେଖୁଛି।
ହଁ।
ଏଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗଲେ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ହାତ ପାଇଲିନି।
ପାଇଲୁ?
ନାଇଁ ପରା।
ଘର ବାଡ଼ି ଯାଇଥିଲୁ କି?
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
ମୋ ବାଡ଼ିରେ ଜଗଣିକା ଭିତର ପଟେ ଦେଇ ଦେଇଛି।
ଢାକୁଣ କାଲେ ଖୋଲିଦବା।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ। ଏଇଠି ଶାନ୍ତି।
ହଁ।
ଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ପଦେ ଗାଇକି ଶୁଣା, କାଳେ ଖୋଲିଦବା।
ଯଦି ନ ଖୋଲିବ?
ବିଜୁ ଭାଇ ଯାଉ ଯାଉ ସେବା।
ବିଜୁ ହେଇକି ଯାଉ ଯାଉ ସେୟା।
ହଁ।
ମୋ ଘର ଭିତରେ କିଛି ଅଛି କବାଟ।
ଆଜ୍ଞା।
ହଁ ପରା।
ବାଗେଇକି ନହେଲେ ଫଲସ କଡ଼େ ମଡ଼େ ଲାଗିବାକୁ ପଡିବ।
ସାନ୍ତି।
ହଁ।
ଆପଣ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କାଇଁ ଡାକିବାକୁ ଡାକିଲି?
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁକି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ ପରା।
ବାହାରିକି ଭାଙ୍ଗି ଦଉନୁ।
ଭାଙ୍ଗିଦେବି?
ହଁ।
କେଡ଼େ ବଡ଼ ଲୋକିଆ କଥା କରୁଛନ୍ତି।
କଣ ଭୁଲ କହିଲି?
ଭିତରେ ଘରୁ ତାଲା ପକେଇକି ଟିକେ ରେଷ୍ଟ ନେଉଥିଲି।
ହଁ।
ମୋ କବାଟ ଭାଙ୍ଗି କୁତି ବସିଗଲା ନା କଣ?
କୁତି?
କହନ୍ତି ସାଉଣ୍ଡ ହଉଥିଲା ତ।
ସନା।
ଆଜ୍ଞା।
ଦେଖୁନୁ।
ଦେଖିବି?
ହଁ।
ଦେଖି ଦେଖି କୁତି ନା କଣ ଦେଖି। ଏ ଶାନ୍ତି।
ହଁ।
ସେ ଇଏ ତ କୁତି ନୁହଁ।
ଆଉ?
ଯାଇଲେ ସାନ୍ତେ।
ହଁ।
ଇଏ କୋଉ ମେଡିକାଲ ନାହିଁ, ମେଡିକାଲ ଦିଦି ନୁହଁ। ଆଚ୍ଛା ଦିଦି ନା ତା ଦିନୁ ସାନ୍ତେ।
କଣ?
ଯାଇଲ?
ହଁ।
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛି।
କଣ?
ଅଙ୍ଗନବାଡି ଦିଦି ଭଳିଆ।
ସନା।
ଆଜ୍ଞା।
ଆରେ ତୁ ତ ବାନ୍ଧା ସେ ଭଲ ଅଙ୍ଗନବାଡି ଦିଦି ତ ଘରକୁ ଆସିବେ କାହିଁକି?
ହଁ। ଜାଣିଲେ ସାନ୍ତେ?
ହଁ।
ମୁଁ ବାଞ୍ଝ ବୋଲି ଯଦି କେହି ଜାଣିନାହାନ୍ତି।
ତାହେଲେ ଦିଦି ଆସିଲେ କାହିଁକି?
ଦିଦି ଯଦି ଆଉ କାହା ଘରକୁ ଯିବା କଥା, ମୋ ଘରେ ବସିକି ମୁଁ କରିବି।
କଣ ଭୁଲେରେ?
ବୁଝିଲେ?
ଦିଦିକି ପଚାର ଦେଖିବା।
ପଚାରିବା।
ହଁ।
ଆଚ୍ଛା ଦିଦି, ସେ ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ। ତ ମୋ ଘରକୁ କୁଆଡେ କଣ ଭୁଲରେ ବସିଗଲ ନା ଛତୁଆ ସେ ରହିଲାନି?
ଇଏ ଛିଡେଇ ଦବ।
ନାଇଁ, ଛିଡେଇବନି, ରହିବ। ନା ଅଣ୍ଡା ଦେବ? ଅଣ୍ଡା ତା ବି ନାହିଁ। ଆଉ ମୁଢି ଆଉ ବୁଟ ଭଜା। ଆଚ୍ଛା ଦିଦି, ତମ ଗାଁକୁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଯାକ ଚାଲିଲାଣି।
ଶାନ୍ତି।
କଣ?
ଏଇଟା ତମ ଗାଳି ଏମିତି କହୁଛି।
କଣ ହେଲା କି?
ତମ କଥା ଅନୁସାରେ ମୁଁ ତା ଗାଁ ନାଁ ପଚାରି ସେ ଗାଳି କରୁଛି।
ସନା।
ଆଜ୍ଞା।
ଟିକେ ଭଲରେ ପଚାରେ।
ଭଲରେ।
ଏଇଠି ଏ ତମର କୋଉ ଗାଁ କହିଲ?
ଏ ବୋପା। ଶାନ୍ତି, ମୋର ହେଇନି, ସାଙ୍ଗେ ସାଙ୍ଗେ ମନେ ପଡୁନି।
ହଁ।
ଆଚ୍ଛା ଦିଦି, ମୋ ଗାଁ ନାଁ ପଚାରୁଛ? ଶୁଣ ଶୁଣ ଶୁଣ, ମୋ ଗାଁ ନାଁ ହଉଛି କଣ ତଳମେଢା। ତଳମେଢା।
ଏ ମା, ଏଇଟା ମୋର ଆମ ଶ୍ୱଶୁର ଗାଁ।
ହଁ। ଏ କାହା ଘର?
ଏଇଠି।
ହଁ।
ତମ ନାଁ କଣ କହିଲ?
ମାନିଲି, ସେ ମାନିବାକୁ ପଡ଼ିବ ଆଉ ପୁରା ଲାଇନ ଲାଗୁଛି। ଗାଁ ନାଁ ପଚାରିଲେ କହିଲି।
ହଁ।
ପଚାରିଲେ ମୋ ନାଁ ପଚାରିଲେନି।
ନା କହିଦେ।
କହିଦବା। ଆଚ୍ଛା, ମୋ ନାଁ ଜାଣିବ ତ?
ହଁ।
ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱର ସେବକ ଷଣ୍ଢ ସନାତନ ସେଠୀ।
ଏ ମା, ଏ ବୋଲେ ଶ୍ରୀଲ ମା, ମୁଁ ଯାଇକି ଦେଖି।
ଦେଖ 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 ଦେଖ, ନା ଦେଖିବୁ, ଦେଖ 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 ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସତେ, ପାଖରେ ନଥିଲେ ତୁ। ଆଉ ଟିକେ ଠିକ ଟାଇମରେ ଜାଗରଣ କର।
କିଲୋ ହଲି ତୁ।
ହେଇଠି ତମେ ତମକୁ କେନା ଝୁଣ୍ଟିଥାନ୍ତି।
ହଁ। ଚୁଟି ଥାନ୍ତୁ।
ଏଠି ଯାହା ହେଲା।
ହେଲା ହେଲା।
ତମକୁ କିଏ ମାରୁଛି?
ଏ ଗିଆ କୋଉ କଥା କଣ ଗିଆ?
ଆରେ ସନା।
ପସିଗଲା ପରେ ତୁ ରହୁନ।
କଣ କହୁଛ?
ଆଉ ଟିକେ ବାଗେଇକି ବାଡା।
ମୁଁ ତାକୁ ବାଡ଼ଉଥିଲି କି?
ଆଉ?
ଆଉ ମୁଁ ତାକୁ ବାଡ଼ଉନଥିଲି। ଆଉ କଣ, ତମେ ସବୁ ଦେଖୁଛ, ମୁଁ ବାଡ଼ଉଥିଲି।
ହେଇଠି ମତେ କାଇଁ ତମେ ବାଡେଇଲ?
ହଁ। ଏମିତି କଣ ହଉଛ ସାନ୍ତେ?
ଅଛି।
ସାନ୍ତେ, ଏମିତି କଣ ହଉଛ? କାକି, ମୁଁ ତତେ ବାଡ଼ଉ ନଥିଲି, ଗେଲଉଥିଲି।
ଆଉ କଣ କରୁଥିଲ? ଗେଲଉଥିଲ?
ହଁ।
ୟାଠୁ ପରା ଭଲ ଗେଲ ମତେ ଆଇଛି।
ସତ କଣ?
ଆଉ ହେଇଠି ତମେ ମତେ ଖୋଜୁଥିଲ।
ଏ ବୋପା। ହଁ। ହେଲେ ତତେ ଖୋଜି ଖୋଜି ଗାଁ ସାରା ମୁଁ ହାଲି ହାଇକି ଆସିକି ଏଇଠି ପହଞ୍ଚିଛି। କହୁଛି ମତେ ତେମେ ଖୋଜୁଥିଲ।
Oh, beautiful.
ଓହୋ, ଆଲୋ ଆଲୋ ମୋର ହଲି, କେଡ଼େ ଗଲୁ ଚାଲି, ତତେ ମୁଁ ପାରୁନି ଭୁଲି। ଆଉ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଉ ତତେ।
ଆଜି ମାରିବ ଆମ ଦି ଜଣ ଜଣା ପଡୁଛି ଏମିତି କରୁଛନ୍ତି।
କିଛି ତ ଭଲ କରୁନ।
ହଁ।
ତାହେଲେ ମୁଁ ସତରେ ଖୋଜୁଥିଲା।
ଆଉ ମୁଁ କେବେ ମିଛ କହେ?
ଏଇଠିକି ଆଇଲା।
ତୁ ଇଆଡ଼େ ଆଗ, ମୁଁ ହଁ, ତୁ ଆଗ।
ମୁଁ ଯିବି? ଆଁ?
ତ ଗନ୍ଧଉଛି କିରେ ନିଜର?
ନାଇଁ ମ।
ରହମ, ଗନ୍ଧଉଛି ନାଇଁ ମ।
ଲଗେଇଦବା, କିଛି କଥା ନାହିଁ, ମୁଁ ଅଛି।
ଯେ ତୁ କାହିଁ ଗନ୍ଧଉଛୁ ଏମିତି?
ନାଇଁ ମ।
ଗାଧେଇନୁ ମାସେ ହେଲା?
ଗାଧେଇଛି।
ଗାଧେଇଛୁ ତ ଗନ୍ଧଉଛି କଣ? ମୁଁ ଗାଧେଇନି।
ତିନିଥର ଗାଧେଇକି ଆଇଛି।
କେତେଥର?
ତିନିଥର।
ତିନିଥର। ମୁଁ ଛଥର ଗାଧେଇଛି, କିନ୍ତୁ ତୋର ତେଲ ସାବୁନ ସବୁ ଦରକାର। ଗୁଡ଼ାକୁ ଫୁଡ଼ାକୁ ଯା, ସାଙ୍ଗ ହେଇକି ଯା ଗାଧେଇ ଯା, ସାଙ୍ଗ ହେଇକି ଯା, ଯା ଯା ଯା। ହଁ।
ଅବା ଡବା କାଖ ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା। ଅବା ଡବା ଅଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ଲାଜ ଖାଇନି କାହାକୁ ମୁଁ ଭଲ ପାଏନି, ଖାଇଲେ ଗୁନି ବେମାର।
ପାନି ଆଉ ତେଲ ସାବୁନୁ ହଲ ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବୁ ଗେଲ। ଆ ଆ ଆ ଆ ଆରେ ଆସୁନୁ।
ତାହେଲେ ତମେ ମତେ ସତରେ ଖୋଜୁଥିଲ?
ମୁଁ କେତେବେଳେ ମିଛ କହିନି।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଚାଲି ଫିରିଛି ମୁଇଁ କାହିଁ ଡାକିଲ।
ରହିଗଲୁନି ବାପ ଘରେ।
ଦେଇଥିଲା ମୋର ବଡ଼ ପାଚିଛି ପଡ଼ିଲା।
ପୁରା ବଢିଯାଇଛି।
ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଚାଲି ଫିରିଛି ମୁଇଁ କାହିଁ ଡାକିଲ।
ତୋ ବାପ ଘର ଇଚ୍ଛା କଲେ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ବେମାର।
ହଁ, ଏବେ
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ବେମାର।
ତୋ ବୋଉ
ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଚାଲି ଫିରିଛି ମୁଇଁ କାହିଁ ଡାକିଲ। ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା।
ହଁ।
ସେଇଠୁ ଦେଖିବାକୁ ଯାଇଥିଲି।
ସତ? ଏ ଶାନ୍ତି, ସେ କଣ କହୁଛି? ତା ବୋଉକୁ କାଣ୍ଡ ସାପ କାମୁଡ଼ିଥିଲା।
ସାରା।
କାଣ୍ଡ।
କାଣ୍ଡ ସାରା ନା ଧାନ ସାରା?
ମୁଁ ଜାଣିନି ମା।
ସାନା।
ଆଜ୍ଞା।
ଆରେ ମୁଠୁ ଯେଟା କ୍ୟାନ୍ସର ହେଇଥାଇପାରେ।
ଏଇ ଯୋଉ ବେମାର। ହଁ। ହେଲେ ହଲି, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ଏହେ, ଆରେ ତୁ ଟିକେ ଫୋନ କଲୁନି? କଲିକତାରୁ ତୋ ବୋଉ ପାଇଁ କେତେ କଣ ଆଣିଥାନ୍ତି।
ଇଏ ଛିଡେଇ ଦବ।
ଛିଣ୍ଡି ଗଲାଣି ରେ।
ପୁରା ଛିଡେଇକି ରଖିଛି ଆଉ। ହଁ, କେତେ କଣ ଆଣିଥାନ୍ତି।
ସତରେ?
ହଁ।
କେଜାଣି ବାଡ଼ି ଖେଳି ତମେ ମିଛ ଦବ।
ସେଟା ସଦାବେଳେ ବାଡ଼ିଖିଆ ବାଡ଼ିଖିଆ ହଉଛି 24 ଘଣ୍ଟା। ଏଇ, ତୁ ଗାଁ ଭାଇମାନଙ୍କର ସେବା କରୁନୁ, ଭାଇମାନେ ମତେ ଗାଳି ମନ୍ଦ କରୁଛନ୍ତି କଣ ପାଇଁ?
ମୁଁ ଏଠି ତମର ଗାଁ ସେବା କରିବାକୁ ଆଇଥିଲି।
ଆଗ ତ ବାପା ଧରିକି ବସେଇ ଦେଖିବାକୁ ଆଇଛୁ।
ତମର କୌଣସି କଥାରେ ବିଶ୍ୱାସ ହଉନି।
ତୋର
ମୁଁ ତମର କଣ କଲେ ବିଶ୍ୱାସ ଥିବ?
ତୁ କଣ କରିପାରିବୁ?
କହିଛି।
ସବୁ ଜାଣିଛୁ?
ଏଇଠି?
ହଁ।
ତମ ମୁଣ୍ଡ
ମୁଣ୍ଡ ଛୁଉଁଛୁ, ମୁଣ୍ଡ ଛୁଉଁଛୁ।
ତମ ଛାତି ଛୁଉଁଛି।
ହଁ।
ତମ ପେଟ ଛୁଉଁଛି।
ହେଲେ ସାଙ୍ଗେ ଏ ଅଲାଜୁକି ଖବରି କିଛି ଜାଣିପାରୁନି, ଦିନ ରାତି କୋଉଟା ଶଳା ଜାଗା ଜାଗା ମାନୁନି, ଚାରିଆଡେ ଘରକୁ ଚଲଉଛି। ହଁ, କଣ ହେଲା କି? କଣ ହେଲା? ଏତେ ଲୋକ ବସିଛନ୍ତି, କହିବିନି?
କହିଦେ।
କହିଦେବି। ଜାଣିଲ ସାନ୍ତେ, ଏ ଅଜା ଜଣି ମୋ ଜଳ ଭଣ୍ଡାର ଫଟେଇଥାନ୍ତା।
ଫାଟିନି ତ।
ଜଗି ହେଇଗଲା।
ବେଳା
ହଁ ବା, ଜଗି ହେଇଗଲା।
ଆରେ ବାପରେ, ଧନ୍ୟ ତ ଚାବିକିରେ।
ଚାବି କିରେ? ତା ଚାବି ଆଜି ଛଡ଼େଇବି। ଚାବି କିରେ ନୁହଁ। ଆରେ ଦେଖ ଚାତର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ଭରି ଯାଏ ତୋର ରଜ କିଲୋ। ନାଇଁ, ସହ୍ୟ କରିବୁ।
ଶୁଣି
ଏ ବାପା।
କରଣ ବେଶୀ ଚତର ମୁହଁ ଭାଙ୍ଗି ଦେବି ଖବର ତୋର ରଜ କରି
ଏ ବାପା। ଆଉ
ସନା, ଆରେ କଣ ଗୋଟେ ସାଉଣ୍ଡ ହଉଥିଲା କିରେ?
ତମକୁ ଶୁଭିଲା?
ମତେ ଟିକେ ଟିକେ ଶୁଭିଲା।
ଆମ ଘର ଭିତରେ ଆମେ କଣ କଳି ଗଣ୍ଡଗୋଳ ହେଲୁ କି ଝରକା ଟିକେ ନେଇଥିଲେ।
ବିଲକୁଲ।
ନହେଲେ କେତେ ଜାଣିଲେ?
ନାଇଁ, ସେଇ ବାଟ ଦେଇକି ଯାଉଥିଲି ତ।
ତମର ତ ପିତର କାନ।
ହଁ ହଁ।
ଛୁଞ୍ଚି ପଇଲେ ଶୁଭିବ।
ସବୁ ତମକୁ ଶୁଭିବ, ମୁଁ ଜାଣିଛି। ଏଇ ସାନ୍ତେ, ତମେ ତ ଜାଣିଛ, କହୁଛ ଝରକାରେ ଏ ଭାଇମାନେ ସମସ୍ତେ ଜାଣିଛନ୍ତି।
ହଁ।
ମୁଁ ଆଜି କହୁଛି ଶୁଣ, ଲୁଚେଇବାକୁ ବାଟ ନାହିଁ।
ସେଟା କି ସାଉଣ୍ଡ?
ଜାଣିଲେ ସାନ୍ତେ, ଏଇ ଯୋଉ ଲୁଗାପଟା କାଚୁକୁଚି କରିକି ଯାଇକି ଘରେ ଶୋଇଥିଲି।
ହଁ।
ସେଟା ଖରା ଦିନ ତ ଦେଖୁଛ କେମିତି ଝାଳ ବାହାରୁଛି। ଏଁ? ଝାଳ ବାହାରୁଛି, ଆଉ ସମ୍ଭାଳି ପାଇଲିନି, ଉଠି ପଇଲି। ଆଉ ଉଠି ପଇଲି, ଠିଆ ହେଇଛି। ସେ ହେତିକରେ କବାଟ ଧାଡ଼ୁ ଭାଙ୍ଗିକି ପଶିଗଲା କି ମୁଁ ଦେଖିଦେଲା ବେଳକୁ ହଲି।
ହଁ ହଁ।
ମୁଁ କହିଲି କିରେ, ଠିକ ଟାଇମରେ ଆଇଛୁ, ଚାନ୍ସ ଟିକେ ମାରିଦେ। ସେ ମାଇଲା ଯେ ସେ ତ ବେରି ଖରାକୁ କୋଉ ବୁଲିବ, ବୁଲିଲାନି। ମୁଁ କହିଲି କିଲୋ ହଲି, ଏଟା ତ ବୁଲୁନି, ଟିକେ ବିଞ୍ଚି ଦେଲୁ। ସେ ବିଞ୍ଚୁଥିଲା ସାଙ୍ଗ।
ବିଞ୍ଚୁଥିଲା।
ଏଇ ସାଉଣ୍ଡ।
ତୋ ଭାଗ୍ୟ ଏତିକି ଭଲ କିରେ ସନା।
ଆଉ
ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
କାଇଁ, ମୁଁ ଚୋରି କରିଛି?
ହାଲେ ହାଲି, ତାକୁ ଫ୍ୟାନ ପବନ ଦବି ଏସି ପବନ ଦେ।
ଲଜ୍ଜା ଥିଲା, ଲଜ୍ଜା ଥିଲା।
ସେଟା ମୁଁ କଣ ଚୋରି କରିଛି? ମତେ ଲାଜ ମାରିବ। କଣ ଚୋରି କରିଛି? ସେଟା କମ ପାହାଡ଼।
କଣ ମାଇଲା ମା?
କଣ ମାରୁଛି ମୋ?
ହଁ ହଁ।
କମ ପାହାଡ଼।
ଇଏ ଛିଡେଇ ଦବ ଆଉ।
ଏଇଠି ଛିଡଉଛି ଖାଲି, ଆଉ କଣ?
ଏଇଠି ଛିଣ୍ଡି ଦେଲି, ଆଉ ନାହିଁ ଯତରା ହେଲାଣି।
ନଚରା ହେଲାଣି।
ଚୁପ୍।
ଏ ବୋପା, ଚଢଉ। ସତ କହ, କୁଆ ଯାଇଥିଲୁ?
ସତ କହିବି, ବାପ ଘରକୁ ଯାଇଥିଲି।
ବାପ ଯାଇଥିଲୁ?
ଆଉ
ତୋ ବାପା ଘର ନିଶା ଛଡ଼େଇକି ଘଇତାକୁ ଛାଡ଼ିକି ବୋପା ଘର ହେଇଗଲେ ଭାରି କି ସାହସ ତୋର? ନାରୀ ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ଆଲୋ କିଲୋ।
ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ଫୋଡ଼ି ଦେଇ ରଜ।
ଆଇଲୁ।
ଆଉଚି, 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 ଆଉଚି। ଆ ଆ ଆ ଆ ଆ ଆ।
ହଲି କୁଆଡ଼େ ଯାଇଥିଲୁ କିଲୋ?
ଯାଇଥିଲି।
ଇଆଡ଼େ
ବଣ ଫଳ ବାଡ଼େଇବାକୁ।
ବଣ ବାଡ଼ି ଖସିଗଲା, ବାଡ଼େଇ ପାରିଲୁନି?
ଖସିଗଲା।
କି କଥା, ମୁଁ ଗୋଟେ ବଣ ଭାଟାକୁ ବାଡ଼େଇ ପାରିଲାନି, ତଳିଥିଲା ଆଜି କହୁଛି ଖସିଗଲା ଆଜି।
ନାଇଁ, ଭାରି କଷ୍ଟ।
ଏ ବୋପା, ମୋ ଛେଲି ଉଠେଇ ଦେଲାଣି, କହୁଛି କଷ୍ଟ।
ଶୁଣୁ, ଯାଇଥିଲି ବାପା ଘରେ ଗଲି ଝିଅ ନଚେରିକେ ମତେ ହୁଏ ଲଗୁ ରାଜା କରି ଆଜି ରାଜା କରି ପଡୁ ପଡୁ ତୋର ପ୍ରଣାମ।
ହଁ। ଦେଖିଲୁ ମା, କଣ ଲାଗିଯାଇ ତ ମୁଣ୍ଡରେ।
ସେଟା ଲାଗିବ।
ଏଠିକି ଆଇଲୁ
ସେଟା ଲାଗିଗଲା ମୟୂର ଚୂଳ ତ।
ଆଇଲୁ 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 ଆଇଲୁ।
ଆଇଲି।
ହଇଲୋ ହଲି କିଲୋ, ଏ ଶାଢ଼ୀ ମୁଁ ତୋ ପାଇଁ ତତେ କିଏ ଦେଲା?
ଆରେ ବାଡ଼ିକେ
ଏଇ,
ଚନ୍ଦା ମନ ଆଡ଼ିକା ମର ଦାନ୍ତ।
ସୁନା, ତାକୁ ତୁ କଣ କଲୁ?
ଆଜ୍ଞା।
କଣ ଭାଜରେ ଝାଡ଼ା ହେଲାଣି ତ।
ଏମିତି କେତେ ପ୍ରକାର ଶାଢ଼ୀ ହବ ସାର୍? ମୁଁ କଣ କହିଲି କହିଲ?
ହଁ।
ମୁଁ କହିଲି କିଲୋ ହଲି, ଏ ଶାଢ଼ୀ ତ ମୁଁ ତୋ ପାଇଁ ଆଣି, ତତେ କିଏ ଦେଇଛି?
ହଁ ହଁ।
ଏତିକି କଥାରେ ଦେଖ କେମିତି ଝାଡ଼ା ଝୁଡ଼ି ହେଇଗଲା। କଣ କଲା? ଛାପ ପକେଇଲା, ଛିଡେଇକି ପକେଇଦେଲା ଆଉ।
କିଏ ଛିଡେଇ ଦବ?
ସନା, ଇଏ କିଏ କହିଲୁ?
ଜାଣିଲେ ସାନ୍ତେ, ଏଇଟା ମନେ ମନେ କଣ ଭାବୁଛି କହିଲ?
କଣ?
ଭାରତ ବିଶ୍ୱ ସୁନ୍ଦରୀ ବଲ୍ଟି ଝିଅ ଇଣ୍ଡିଆ ବାଲି। ତମ ଘର ବଂଶରେ କିଏ ହେଇଥିଲା?
ଟ୍ୟାଲେଣ୍ଟ ଅଛି।
ଏ ବୋପା, ଶ୍ରୀଦେବୀ ଆଜି ତମ ବଂଶରେ କିଏ ଶ୍ରୀଦେବୀ ହେଇଥିଲା?
ଆଉ ନ ହେଇକି ଆଜି ଏଇଠି ଅଛି।
ଓ ବ୍ୟୁଟିଫୁଲ।
କମ ବ୍ୟୁଟିଫୁଲ ସେ ନ ହେଇକି ଆଜି ଏଠିକି ଏତେ ବାଟ ଯାଇଛି ଶ୍ରୀଦେବୀ ଆଉ।
ଆଉ ତୋ ଭଳିଆ ପେଣ୍ଡାସୁର।
ଜାଣିଲ ସାନ୍ତେ, ତା ଶ୍ରୀଦେବୀ କଥା କହୁଛି ଶୁଣ। କମ ଶ୍ରୀଦେବୀ ତା
ବୋପା ଘରେ ଏଇଟା ଛେଳି ଚରେଇ ଚରେଇ ଆଜି ଯାକେ ଗନ୍ଧ ଛାଡି ନଥିଲା, ମୋ ଘରକୁ ଆସିବାରେ ଗନ୍ଧ ଟିକେ ଛାଡିଛି। ଇଏ କହୁଛି ମୁଁ ଶ୍ରୀଦେବୀ, ଶ୍ରୀଦେବୀ ନା ଫିଦେବୀ କହିବ। ଏଇ ଛତରେ ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁଇ କାହିଁ ରଜ କିଲୋ?
ଦେଖେଇଦବ ବୋଧେ କଣ? ପୁରା ଇଏ ମାଡ଼ ଖାଉଛି, ଭାଇକି କାଟୁଛି। ଯାହାହେଲେ ଦରଦ ରହିବ, ଭାଇ ମାନେ ଦରଦ ରହିବ।
ଆରେ କାହାକୁ ମାରୁଛନ୍ତି କହିଲ?
ଭାଇ ମାନେ ଦରଦ ନିଶ୍ଚିତ ଭାଇ ରହିବ।
ଭାଇ ମା ମନରେ ଅଧେ।
ହଁ,
ସେଇ ତ ଆଉ।
ଭଉଣୀ ଆଉ ଭଉଣୀ ଅଧେ ହେଲେ ଭେଣେଇର ନା, ଏଇଟା ଠିକ କଥା।
ଭାଇ ନଥିଲେ ଭଉଣୀ ନଥାଏ। ଛାଇ ନଥିଲେ ଖରା ବି ନାହିଁ। ସେଇ ତ ଆଉ।
ସ୍ୱର୍ଗରୁ ମାନେ ଭଗବାନ ଏଇଟା ତିଆରି କରିଛନ୍ତି। ଆଉ ତୁ କହିବୁ କଣ?
ତୁ ବଡ଼େ ଜାତୀୟ ପିଲା ରାମ ଭରି ଚତୁର ରାବଣ ଲୀଳା ରାଜା କରି ଆଇରେ ରାଜା କରି ତୋର ମାଂସବତୀ କରିଥିଲା।
ହଁ। ହଁ।
ଜାଣିଲେ କାଠି ଅଛି କଳଙ୍କ ରଜ କିଲୋରେ କେହି ତ କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ବଟାଇ ରଜ କିଲୋ। ଆଲୋ ରାମଚନ୍ଦ୍ର ସାଥିରେ ମତେ ଏକା ସମାନ କରିବାକୁ ଧାଇଁ। ହେଲେ କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ କେବେ ସମାନ ହେଲେଣି? ଶୁଣି ଶୁଣି ତତେ କହୁ ଶୁଣି। ଆଲୋ ବଡ ଲୋକକୁ ତ ନାହିଁ ନା ସ୍ୱର୍ଗକୁ ଲେସେ ନାହିଁ। ତାଙ୍କ କଥା ମୋ ଆଗରେ ଦିନ ପାଇଁ କରିବୁନି। ଏ ଛେଲି ଛଡେଇ ଦେବି ଜାଣିଛୁ। ଓହୋ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ଭଳି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ କର ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ହେଲେ ହଲି ଆଇଲେ କଣ ଶୁଣିବୁନି?
ଆଜି ବାସୁନି।
ବାସୁନି କଣ ଯେ କଥା କହୁଛି ବାସୁନି।
କଣ ବାସୁନି?
ହେଁ?
ବାଡ଼ିକେ ବାଡ଼ିକେ ଆସିଲୁ।
କଣ କିଲୋ, କଣ ହଉଛୁ?
କଣ ନା କଣ ବା?
ହେଁ? କଣ ଯେ ଖାଲି ଏଇଟା ବର୍ଷା କରୁଛୁ କିଲୋ ପାଟିରେ? ହେଁ?
ଏଟା ଫିଜି କରିବ।
ଇଏ ବୋକୁଆ ପୁରା ଭିଜି କରିଛି ଏଇଟା ତ। ହଉ ଆ ଇଆଡ଼େ ଆ।
ଯିବିନି କହିକି ବାଡ଼ିକା ବାଡ଼ଉଛୁ ଟି?
ହେଁ? ଆଉ ବାଡ଼େଇବିନି।
ବାଡ଼େଇବୁନୁ?
ନାଇଁ।
ଆଉ ଯଦି ବାଡ଼େଇଲୁ?
ନାଇଁ।
କିଛି କଥା ନାହିଁ, ଭାଇମାନଙ୍କୁ ଲଗେଇଦେବି, ଚୋପା ଛଡ଼େଇଦେବି।
ଆମ ଭାଇ ବଳରେ ଭଉଣୀ ବଳିଆ। ହଁ।
ଇଏ ଆଗରେ।
ଭାଇ ବାଡ଼େଇବି।
ଛେଲି ଛଡେଇ ଦେବି ଗୋଟେ ପଟିଆ।
ରେଡି।
ଭାଇମାନଙ୍କ କଥା ଲାଗିଲଣି ନା, ମୋ କଥା କିଏ ପଚାରୁଛି?
ସେଇଟା।
ଏ, ଏ, ଭାଇ!
ରେଡି, ସାବାଇଶ।
ଇସି, କି କଥା ଏଗୁଡାକ!
ଆରେ ଏମିତି କଣ ହଉଛି?
ହଁ ହଁ।
କଣ କଣ କଣ?
ବଢିଆ ଛକାଟା ଏଥର ବି ସାବାଇଶ।
ଲିମୁ ଛକା ସତ।
ଆରେ ବାପରେ, ଧନ୍ୟ ତ ଚାବିକିରେ।
କପାଳ ଚାବି ଖାଲି ମୋଡୁଛେ କଣ? ଇଆଡ଼େ ଇଆଡ଼େ। ହ୍ୟାଲୋ, ଏଇ ଯୋଉ ସଂସାର ଜାଗାରେ ଯେତେ ସ୍ୱାମୀ ସ୍ତ୍ରୀ, ଭାଇ ଲୁଚଉନି କଥାଟା, ସମସ୍ତିଙ୍କର ଗଣ୍ଡଗୋଳ ନା ନାଇଁ? ପାଟିତୁଣ୍ଡ ଝଗଡ଼ା ସବୁ ଚାଲିଛି, କିଏ କହିଲା ନାହିଁ? ଆଉ ଏଠେଇ ତମେ ଲୁଚଉଛ, ଇଏ ହାଟ ଭାବୁଛ ଆମେ ନାଗୁଛୁ ଗଳି ଏଇଟା ଦେଖୁଛ, ଆଉ ତମ ଘର କଥା ତମେ ଜାଣିନ।
ପାଗଳ।
ସବୁ ସଂସାର ଯାକର ଅଛି। ଆଉ ତୁ ଏତେ ରାଗିନା ମୋ ଉପରେ, ଯାହା ତ ହେଲାଣି ହେଲାଣି, ଆଉ ରାଗିନା। ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ। କଣ କାହିଁ ବ୍ରେକ୍ ଦେବି? ସେଟା ଗାଡ଼ି ତ ଏମିତି ଖୋଲା ପେଣ୍ଡାଲା, ବ୍ରେକ୍ କଣ ଦେବି? ହେଲେ ଆମେ ନାଇଁ, ଏଇଟା ଆଜି ନୁହଁ ନୁହଁ ନୁହଁ, ଦେଇ ଦେଇଛନ୍ତି କି?
ସାତ ଦେଇନାହାନ୍ତି ବୋଧେ। ଦିଆଣି ଦିଅ ହି ଶାନ୍ତି, ଦଶଥି ଦକ୍ଷିଣା ଦିଅ। ଲୁଗା ଖଣ୍ଡିଆଣି ଦିଅ ହି ଶାନ୍ତି, ଦଶଥି
ପାଇଲେନି ତମେ ନେଇକି ପଳେଇବା ଏଠିକି। ତୋର ଗୋଟେ, ମୋର ଗୋଟେ, ଧ ଧର, ଯୋଉଟା ଧର ଥାକି।
ବଡ ବଡ କଥା।
ହୁଁ।
କୋଉଠିକି ଲାଭ ନାହିଁ ତୁ।
ଶଳା ଅଣ୍ଡିରା ଇଡୁଆ ଜନ୍ମ କରିଛି ଆଜି ଆଉ।
ୟା ପାଖରେ ରହିବା ଯାଇ ଆଗରୁ ମରିଯିବାଟା ତାହା।
ତୁ ମନୁ, ମୁଁ ଆଉ ଗୋଟେ ବାହାରିବି। ମରିଯିବା ହେଲେ ମୁଁ କଣ କରିବି?
ସେଟା ଅଗୁଆ କହୁଥିଲେ ନଥାନ୍ତା।
କଣ କିରେ, କଣ ଫୁସଫୁସ ହେଇଗଲ?
ଆମେ ଯାହା ବୁଝିବୁ ସେଟା
ଏଇ ସାନ୍ତେ ସାନ୍ତେ, କଣ କଣ ଫୁସଫୁସ ହେଇଗଲ? ଏଇଟା ତ ତାକୁ କଣ ଗୋଟେ କହିକି ପଳେଇଲା, ମୁଁ କଣ କୁଆଡେ ଉଡ଼ି ଯାଇଛି?
ଓଡିଆ ନା କଣ ନା କିଛି କହନି।
କହିହବନି।
ପର୍ସନାଲ, ହଁ, ରେଡି, ପର୍ସନାଲ ଯିବା।
ମାନିଲି ରେ।
ମାନିବା ନିହାତି ଦରକାର ନା।
ମାନିଲି।
ଆସୁନ ଆସ।
ହଁ।
ଏଇଠି ଆସୁନ।
ରହ।